ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜରାସ୍ତାରେ ବରଫ ଚାଦର। କାଶ୍ମୀରର ଚିତ୍ର ଆଣିଲା କାଳବୈଶାଖୀ ବର୍ଷା। ପବନ ସହ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା ପ୍ରବଳ। ରାସ୍ତାଟି ସମ୍ପୂର୍ଣ୍ଣ କାଶ୍ମୀର ରାସ୍ତା ପରି ଦେଖାଯାଉଛି। ତା ସାଙ୍ଗକୁ ଲୋକଙ୍କ ଘର ଛାତ, ଖପର ଉପରେ ମଧ୍ୟ କୁଆପଥର ଚାଦର ଭଳି ପଡ଼ିଛି। ଏଭଳି ଦୃଶ୍ୟ ଦେଖି ଲୋକେ ବେଶ୍ ଖୁସି। ହେଲେ କୁଆପଥର ମାଡ଼ରେ ଚାଷ ଜମିଠାରୁ ଘର, ଗାଡ଼ି ସବୁଠି କ୍ଷୟକ୍ଷତି ଦେଖିବାକୁ ମିଳିଛି। ପନିପରିବା, ଧାନ ଚାଷ ସବୁ ନଷ୍ଟ ହୋଇଛି। ଆଜବେଷ୍ଟ ଘର ମଧ୍ୟ ଭାଙ୍ଗିଛି, ଗାଡ଼ି କାଚ ଭାଙ୍ଗିଛି। ଏଭଳି ଚିତ୍ର ପୂର୍ବରୁ ପାଟଣାଗଡ଼ରେ କେବେ ଦେଖିନଥିଲେ ଲୋକେ ବୋଲି କୁହାଯାଉଛି। ସେହିପରି ବରଗଡ଼ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଘଡ଼ଘଡ଼ି ବର୍ଷା ସହ ବିଭିନ୍ନ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ବରଗଡ଼ ଟାଉନ ସହ ବରପାଲି, ଅତାବିରା, ଆମ୍ବାଭନା, ସୋହେଲା, ବିଜେପୁର ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ କୁଆପଥର ମାଡ଼ରେ ଧାନ ଫସଲ ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଥିବାର ଆଶଙ୍କା କରାଯାଉଛି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହିତ ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।